ଯିବାକୁ ଚାହିଁବି ସମ୍ବଲପୁର ସାକ୍ଷୀପଡ଼ାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ଜୟପୁରିଆ। ମାନସ, ସାକ୍ଷୀପଡ଼ାର ଚିତ୍ର ବର୍ତ୍ତମାନ କ'ଣ, କିଭଳି ଭାବରେ ଚାଲିଛି ମତଦାନ, ପୁରା ବ୍ୟବସ୍ଥାକୁ ଆପଣ ସେଠାରେ କିଭଳି ଦେଖୁଛନ୍ତି?
ହଁ ପ୍ରେମଦା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ସାକ୍ଷୀପଡ଼ାର ବ୍ରୁକ୍ସହିଲ୍ ଯେଉଁଟା ଅଛି, 157, 158 ନମ୍ବର ବୁଥରେ ଅଛୁ ଆମେ। ଏଠାରେ ମଧ୍ୟ ସକାଳୁ ସେମିତି ଆସିକି ଲୋକମାନେ ଭୋଟ ଦେଉଥିଲେ ଲମ୍ବା ଲାଇନରେ ଲାଗି। ଆପଣ ପଛପଟେ ଦେଖିପାରୁଥିବେ, ଯଦି ମୁଁ କହିବି ଭବିତକୁ ଟିକେ ଦେଖିବା ପାଇଁ, କାରଣ ଏଠାରେ ମଧ୍ୟ ଲୋକମାନେ ସକାଳୁ ସକାଳୁ ଆସୁଥିଲେ। ଏବଂ ଏବେ ବର୍ତ୍ତମାନ ପାଗ ସାମାନ୍ୟ ଟିକେ ମେଘୁଆ ଭଳିଆ ରହିଛି, ଯଦିଓ କିଛି ଆପଣ ଦେଖିପାରୁଥିବେ ଜଣେ ଦିବ୍ୟାଙ୍ଗ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ କେମିତି ଗାଡ଼ିରେ ନିଆଯାଉଛି ଉପରକୁ। ଏଠାରେ ସମସ୍ତ ପ୍ରକାର ସୁବିଧା କରାଯାଇଛି ପ୍ରତ୍ୟେକ ବୁଥରେ, ଯେମିତି ଲୋକମାନେ ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ଶାରୀରିକ ଭିନ୍ନକ୍ଷମ ହୁଅନ୍ତୁ କି ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଯଦିଓ ଏ ବୁଥରେ ଯେତେବେଳେ ଭୋଟିଂ ଆରମ୍ଭ ହେଲା ସକାଳୁ କିଛିଟା ଇଭିଏମ୍ ତ୍ରୁଟି ଦେଖାଦେଇଥିଲା, ଯେଉଁଟାକି ସାମୟିକ ଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ସୁଧାରି ଦିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ସେଭଳି କିଛି ପରିସ୍ଥିତି ନାହିଁ ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମାନେ ଦେଉଛନ୍ତି, ପୋଲିଂ ଚାଲିଛି। ଏବଂ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଅଲଗା ବନ୍ଦୋବସ୍ତ କରାଯାଇଛି ଏବଂ ସେମାନେ ଯାଇକରି କେମିତି ଭୋଟ ଦେଇପାରିବେ, ଲୋକମାନେ କେମିତି ସୁବିଧାରେ ହେବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, କେବଳ ମହିଳାମାନେ ଗୋଟେ ଧାଡ଼ିରେ ଅଛନ୍ତି, ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ର ବନ୍ଦୋବସ୍ତ କରାଯାଇଛି। ଏବଂ ଯେମିତି ଭାବରେ ହେବ ସୁରୁଖୁରୁରେ ହେବ। ଏଠି ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କେମିତି ଭୋଟ ସୁରୁଖୁରୁରେ କରାଯାଇପାରିବ, ଲୋକଙ୍କୁ ଯେମିତି ସୁବିଧା ହେବନି, ସମସ୍ତେ ତାଙ୍କୁ ସୁବିଧାରେ କରୁଛନ୍ତି। ଭିତରେ ମଧ୍ୟ ବସିକି ସେମାନେ ଯେଉଁମାନେ ଅଛନ୍ତି, ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଯେମିତି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, କାହାକୁ ଯେମିତି କିଛି ପ୍ରକାର ଅସୁବିଧା ନ ହେବ, ସେଇ ହିସାବରେ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଯେଉଁମାନେ ବସିକିରି ପୋଲିଂ ଅଫିସର ମାନେ ମଧ୍ୟ ଅଛନ୍ତି, ସୁରୁଖୁରୁରେ ପୋଲିଂ କରୁଛନ୍ତି। ଏପର୍ଯ୍ୟନ୍ତ ଏଠାରେ ସାମାନ୍ୟ ଯେଉଁ ତ୍ରୁଟି ହେଇଥିଲା ମାନେ ସକାଳେ ସକାଳେ, ତାପରେ ଆଉ କୌଣସି ଅସୁବିଧା ହେଇନାହିଁ ଏବଂ ସୁରୁଖୁରୁରେ ଚାଲିଛି ପୋଲିଂ। ଏଟା ପର୍ଯ୍ୟନ୍ତ କେତେ ପରସେଣ୍ଟ ଭୋଟିଂ ଯଦିଓ କିଛି ଅଫିସିଆଲି କିଛି ଘୋଷଣା କରାଯାଇ ନାହିଁ, ତଥାପି ଆଉ ଟିକେ ଅଳ୍ପ ସମୟ ପରେ କେତେ ପରସେଣ୍ଟ ପୋଲିଂ ହେଇଛି, କେତେ ପରସେଣ୍ଟ ଭୋଟିଂ ହେଇଛି, ତାହା ମଧ୍ୟ କ୍ଲିୟର ଜଣାପଡ଼ିଯିବ। ଏବଂ ଆଉ ଟିକେ ପରେ ଆମେ ଜାଣିପାରିବେ ଏଠାରେ ଭୋଟିଂ ଟ୍ରେଣ୍ଡ ଆକ୍ଚୁଆଲି କେମିତି ରହିଛି। ଏବଂ ସମ୍ବଲପୁର ଯେଉଁମାନେ ଆମର ତିନି ଜଣ ହେଭିୱେଟ୍ ନେତା ଲଢ଼ୁଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ, ଅଶ୍ୱିନୀ ପୂଜାରୀ ଏବଂ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ବିଧାୟିକା ଅଛନ୍ତି, ଅଶ୍ୱିନୀ ପୂଜାରୀ ଯେଉଁ ଅଛନ୍ତି, ସମସ୍ତେ ଲଢ଼ୁଛନ୍ତି। ତା ସହିତ କେତେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ସେମାନଙ୍କର ସ୍ଥିତି କେମିତି ରହିବ, ସେମାନେ କାହାକୁ ଭୋଟ ଦେବେ, ଲୋକମାନଙ୍କ ପାଖରେ ପ୍ରସଙ୍ଗ ଆକ୍ଚୁଆଲି ପ୍ରକୃତରେ କ'ଣ ରହିଛି ମୁଦ୍ଦା, ସେଇଟା ସବୁଠୁ ବଡ଼ କଥା। କାରଣ ଆମେ ସକାଳେ ଯାହା ପଚାରି ବୁଝୁଥିଲୁ, ଲୋକମାନେ ଏଠାରେ କେବଳ ବିକାଶର ପ୍ରସଙ୍ଗକୁ ଦେଖିବେ, ସ୍ଥାନୀୟ ସମସ୍ୟାକୁ ଯେଉଁମାନେ ଦୂର କରିପାରିବେ, ତାର ନିରାକରଣ କରିପାରିବେ, ତାକୁ ସେଭଳିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଏବଂ ଏଠାରେ ଲୋକମାନେ କେବଳ ପ୍ରାର୍ଥୀକୁ ନ ହେଇକରି ଏବଂ ବିକାଶର ପ୍ରସଙ୍ଗକୁ ଧାରା କରିବେ, ତାପରେ ଯେଉଁମାନେ ସ୍ଥାନୀୟ ସମସ୍ୟାର ସମାଧାନ କରିବେ, ଏଭଳି ଅଞ୍ଚଳର ବିକାଶ ଦିଗରେ ଯେଉଁମାନେ ଧ୍ୟାନ ଦେବେ, କାମ କରିବେ, ସେମାନଙ୍କୁ ହିଁ ଭୋଟ ଦେବେ ବୋଲି ସକାଳେ ଆମେ ଯାହା କଥା ହେଉଥିଲୁ କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେ ଧାରା ଜାରି ହେଉଛି। ଲୋକମାନେ ଆସିକି ଆରାମ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ଏଠି ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି, ବାହାରେ ସେଡ୍ ଲାଗିଛି। ଯଦିଓ ଏଇଟା ମଡେଲ ବୁଥ୍ ନୁହଁ, ବ୍ରୁକ୍ସହିଲ୍ ସାକ୍ଷୀପଡ଼ାରେ ଯେଉଁଠି ଯଦିଓ ମଡେଲ ବୁଥ୍ ନୁହଁ, ତଥାପି ଏଠାରେ କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ସକାଳେ କିଛି ସମୟ ପାଇଁ କିଛିଟା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟା ଏପର୍ଯ୍ୟନ୍ତ ତାକୁ ଦୂର କରିଦିଆଯାଇଛି ଏବଂ ଇଭିଏମ୍ରେ ମଧ୍ୟ ଯାହା ତ୍ରୁଟି ଥିଲା ତାକୁ ଦୂର କରିଦିଆଯାଇଛି। ସେଇ ହିସାବରେ ବର୍ତ୍ତମାନ ସ୍ଥିତିରେ ଏଠାରେ କୌଣସି ଅସୁବିଧା ନାହିଁ, ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ମହିଳାମାନେ ଆସିକରି ସ୍ୱତନ୍ତ୍ର ଭାବରେ ଏଠାରେ ଭୋଟ ଦେଉଛନ୍ତି। ଆମେ ଯଦି ଆପଣ କହିବେ ତାହେଲେ କିଛି ଭୋଟରମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଛି କହିବେ? ଭୋଟ ଦେବାକୁ ଆସିଛନ୍ତି, କେମିତି ମାନେ ଆପଣ କେମିତି କିଛି କହିବେନି? ଆଉ ଭୋଟ ଦେବାକୁ ଆସୁଛନ୍ତି ପ୍ରଥମ ଥର ପାଇଁ ହୁଅନ୍ତୁ କିମ୍ବା ସୁଯୋଗ ଯେମିତି ଯାହାକୁ ମିଳିଛି ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରିବା ପାଇଁ, ସମସ୍ତେ ଅଛନ୍ତି ଲାଇନ୍ରେ ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି, ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ସେମାନେ ଯାଇକରି କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ ଏବଂ ଯେମିତି ଖରା ବେଶୀ ନ ହେବ, ଖରା ହେବା ପୂର୍ବରୁ କେମିତି ଭୋଟ ଦେଇକି ସେମାନେ ଘରକୁ ଫେରିବେ, ସମସ୍ତଙ୍କ ମନରେ ସେଟା ଚିନ୍ତା ଅଛି। କାରଣ ସମ୍ବଲପୁରରେ ସାଧାରଣତଃ ଆପଣ ଅନୁଭବ କରିପାରୁଥିବେ ଖରା ପ୍ରଚଣ୍ଡ ମାତ୍ରାରେ ହୁଏ ଏବଂ ଯଦିଓ ଏପର୍ଯ୍ୟନ୍ତ ଖରା ବଢ଼ି ନାହିଁ ଏପର୍ଯ୍ୟନ୍ତ, ଆଗାମୀ ସମୟରେ ଖରା ବଢ଼ିବାର ଚାନ୍ସ ଅଛି। ଏବଂ ଯେତିକି ଲୋକଙ୍କ ଭିଡ଼ ଯେଉଁ ହିସାବରେ ଅଛି, ଆମେ ଏଥିରୁ ଅନୁମାନ କରିପାରିବା ଭୋଟିଂର ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଗତ ଥର ଅପେକ୍ଷା ଯେମିତି 78% ଯାହା ଭୋଟିଂ ହେଇଥିଲା ସମ୍ବଲପୁର ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଏଥର ତାହା ନିଶ୍ଚିତ ଭାବରେ ବଢ଼ିବାର ସମ୍ଭାବନା ରହିଛି। ପ୍ରିୟମ୍ବଦା।
ତେବେ ମାନସ, ଯେଉଁମାନେ ଭୋଟର ଭୋଟ ଦେବା ପାଇଁ, ମତ ସାବ୍ୟସ୍ତ କରିବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ନେବାକୁ ଚାହିଁବୁ। ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜି ଭୋଟ ଦେବା ପାଇଁ?
ନିଶ୍ଚୟ ରାଜା, ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯାହା କହୁଥିଲେ ଦେଖାଉଥିଲେ, ମହିଳାମାନେ ସ୍ୱତନ୍ତ୍ର ଭାବରେ ଏଠାରେ ଧାଡ଼ି ବାନ୍ଧିକିରି ଭୋଟ ଦେଉଛନ୍ତି। ଏବଂ ଯେତିକି ସମୟ ଆଗକୁ ବଢ଼ୁଛି, ନୂଆ ନୂଆ ଭୋଟରମାନେ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ, ଭୋଟ ଦେବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
Yes, I'm feeling very excited. For the first time I'm voting, so it's a great feeling that I'm actively participating in the democratic process of the country.
Of course, education would be one, empowerment would be one. Women's safety is one of the greatest concern that the country is facing right now. So any political party which faces or focuses in these issues is something I would vote for.
For you, which is the whether the candidate or the issues?
I think the candidate must have the potential to deal with the issues. So any candidate who has the potential to deal with the issues, I will vote for them.
ଆପଣ ଶୁଣିପାରୁଥିବେ, ରାଜା ଯାହା କହିଲେ, ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ପ୍ରଥମ ଥର ପାଇଁ ତାଲିକାରେ ସାମିଲ ହେଇଛନ୍ତି। ସେ 1.5 କୋଟି ଭୋଟର ଯେଉଁ ନୂଆ ମାନେ ତାଲିକାରେ ସାମିଲ ହେଇଛନ୍ତି, ସେମାନଙ୍କ ଭିତରୁ ଜଣେ ଥିଲେ। ସେ କହୁଛନ୍ତି ଯେ ଯଦିଓ କ୍ୟାଣ୍ଡିଡେଟ୍ଙ୍କ ପାଖରେ ସେ ପୋଟେନ୍ସିଆଲ୍ ଥିବା କଥା, ଯିଏକି ସ୍ଥାନୀୟ ସମସ୍ୟା, ଏଜୁକେସନ୍, ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟକୁ ଅଗ୍ରାଧିକାର ଦେଇପାରିବେ, ତାକୁ ସେ ଦିଗରେ କାମ କରିପାରିବେ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାରୁ ସେ ଚାହିଁବେ ବୋଲି ସେ ଯାହା କହୁଥିଲେ। ଏବଂ ଯଦି ଆପଣ ଦେଖିପାରୁଥିବେ, ତାହେଲେ ସମ୍ବଲପୁରର ନାଗରିକ, ସମ୍ବଲପୁରର ଭୋଟର ସବୁବେଳେ ସଚେତନ ଥାଆନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସବୁବେଳେ ବିକାଶକୁ ହିଁ ତାଙ୍କର ପ୍ରସଙ୍ଗ କରନ୍ତି। କାରଣ ତାଙ୍କ ପାଇଁ ପ୍ରାର୍ଥୀ ଯିଏ ହେଉନା କାହିଁକି, ତାଙ୍କ ପାଇଁ ଯିଏ ସ୍ଥାନୀୟ ସମସ୍ୟା ଦୂର କରିବ, ସ୍ଥାନୀୟ ସମସ୍ୟାକୁ ପୂରଣ କରିବ ଏବଂ ବିକାଶ ଦିଗରେ କାମ କରିବ, ଲୋକଙ୍କ ହିତ ପାଇଁ ଯିଏ କାମ କରିବ, ସେ ବିକାଶ ହେଉ, ନାରୀ ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଏଜୁକେସନ୍ ହେଉ, ହେଲ୍ଥ ହେଉ, ଏସବୁ ଦିଗରେ ଯେଉଁ କାମ କରିବ, ସେମାନଙ୍କ ସେଭଳି ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଯାହା ଟିକେ ଆଗରୁ ଆମେ ଜଣେ
ମାନସ, ଆପଣ ଯେଉଁ କଥା କହୁଛନ୍ତି, ସେହି କ୍ରମରେ ଯଦି ଆମେ ଦେଖିବା, ସମ୍ବଲପୁରରେ ଯେଉଁ ଗତ ଥର ନିର୍ବାଚନରେ ଯେଉଁ ପୋଲିଂ ହାର ରହିଥିଲା, ପାଖାପାଖି 77% ରହିଥିଲା। ଆଜି ଯେଉଁ 66 ଛଅଟି ଲୋକସଭା ଆସନ ପାଇଁ ନିର୍ବାଚନ ହେଉଛି, ସେଥିମଧ୍ୟରୁ ସମ୍ବଲପୁରରେ ଗତ ଥର ଭୋଟ ହାର ଅଧିକ ରହିଥିଲା। କିନ୍ତୁ ଆଜି ଆପଣ ଯେଉଁ ସକାଳୁ ଆମକୁ ଲଗାତାର ଅପଡେଟ୍ ଦେଉଛନ୍ତି ବିଭିନ୍ନ ମତଦାନ କେନ୍ଦ୍ରରୁ, ସେଠାରେ ଯେଉଁ ଭିଡ଼ ଦେଖୁଛନ୍ତି, ତାହା କ'ଣ ବୟାନ କରୁଛି? ତା ଏଇ ଯେଉଁ ପିଛିଲା ରେକର୍ଡକୁ ନିହାତି ଭାବରେ ଚଳିତ ଥର ଭାଙ୍ଗିବ ସମ୍ବଲପୁର?
ଦେଖି ଭଲ ଯେ କାମ କରୁଛି।
ଆପଣ ଶୁଣିପାରୁଥିବେ, ରାଜା ଦେଖିଲେ, ଯେଉଁ ପ୍ରାର୍ଥୀ ଭଲ କାମ କରିବ, ସେଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବାକୁ ଚାହିଁବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅନେକ ଥର ଆଗରୁ ମଧ୍ୟ ଭୋଟ ଦେଇସାରିଛନ୍ତି। ଯଦିଓ ତଥାପି ସେମାନଙ୍କର କହିବା ଅନୁସାରେ ଯେଉଁ ପ୍ରାର୍ଥୀମାନେ ଭୋଟ ଦେବେ, ଭଲ ଲୋକଙ୍କୁ ଭୋଟ ଦେବେ, ଯେଉଁମାନେ ଅଞ୍ଚଳର ବିକାଶ ଦିଗରେ କାମ କରିବେ ଏବଂ ସ୍ଥାନୀୟ ସମସ୍ୟାର ସମାଧାନ କରିପାରିବେ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏମାନେ। ରାଜା।
ନିହାତି ଭାବରେ ମାନସ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ସମସ୍ତେ ତାଙ୍କର ଲମ୍ବା ଧାଡ଼ିରେ ଛିଡ଼ା ହୋଇ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ ଲଗାତାର ଆପଣ ମଧ୍ୟ ଆମକୁ ପୁରା ଟିକନିକ ଖବର ଦେଉଛନ୍ତି, ଚିତ୍ର ମଧ୍ୟ ଦେଖାଉଛନ୍ତି ସମ୍ବଲପୁର ବିଭିନ୍ନ ବୁଥରୁ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି ମତଦାନ। ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜା, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ନିହାତି ଭାବରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନଙ୍କର ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ସମ୍ବଲପୁର କ୍ଷେତ୍ରକୁ ଯଦି ଆଲୋଚନା କରିବା, ସମ୍ବଲପୁର ଭୋଟର ନିହାତି ଭାବରେ ଗୋଟେ ପ୍ରକାର ସଚେତନ ଏବଂ ସବୁବେଳେ ସେ ବିକାଶକୁ ପ୍ରାଧାନ୍ୟ ଦିଅନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସବୁବେଳେ ତାଙ୍କର ସାଇକୋଲୋଜି ସେଟା ଗୋଟେ ଥାଏ, ମେଣ୍ଟାଲି ସେଟା ଥାଏ, ତାଙ୍କ ଅଞ୍ଚଳର ଯେଉଁମାନେ ଲୋକାଲ କ୍ୟାଣ୍ଡିଡେଟ୍ ସେମାନେ ହିଁ ବାଛନ୍ତି।